ସାଲେପୁରରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଭାଗବତ ମହୋତ୍ସବ। ବାବାଜୀ ଅମୃତାନନ୍ଦଜୀ ଦାସ ମହାରାଜଙ୍କ ଦିବ୍ୟ ପ୍ରବଚନରେ ଭକ୍ତ ଓ ଶ୍ରୋତାଙ୍କୁ ଭକ୍ତିରେ ବିଭୋର ଓ ଅଭିଭୂତ କରିଥିଲା। କଥାରେ ଅଛି, ଜଗନ୍ନାଥ ରାମାୟଣ ଭାଗବତ ପ୍ରବଚନ ପାରାୟଣ ଚାରି ଅକ୍ଷର। ଚାରି ଯୁଗରେ ପ୍ରଭୁଙ୍କ ଲୀଳାଖେଳକୁ ବର୍ଣ୍ଣନା କରିବା ସହ ବାବାଜୀ ଅମୃତାନନ୍ଦ ଦାସ ମହାରାଜ ଆଜିର ସମାଜକୁ ନିଆରା ବାର୍ତ୍ତା ଦେଇଥିଲେ। ସବୁଠୁ ବଡ଼ କଥା ହେଲା, ଲୋଭ ଲାଭ ତ୍ୟାଗର କଥା ଉଦାହରଣ ସହ କହିଥିଲେ। ଶୈଶବରୁ ପ୍ରାର୍ଥନାରେ "ମୋତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ" ଭାଗବତ ପ୍ରେମୀଙ୍କୁ ନିଆରା ବାର୍ତ୍ତା ଦେଇଥିଲା। ଅନେକ ଭାଗବତ ପ୍ରେମୀଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧନା କରାଯାଇଥିଲା। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଧ୍ୱନିରେ ସାଲେପୁର ପରିବେଶ ପ୍ରକମ୍ପିତ ହୋଇଥିଲା। କାର୍ଯ୍ୟକ୍ରମରେ ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତିଙ୍କ ଦ୍ୱାରା ସଂଯୋଜନା କରାଯାଇଥିଲା। 600ରୁ ଉର୍ଦ୍ଧ୍ୱ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ ହିମାଂଶୁ ମହାନ୍ତି। ହଜାର ହଜାର ଲୋକଙ୍କ ପାଇଁ ପ୍ରତ୍ୟହ ରାତ୍ରି ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚିତ୍ତରଞ୍ଜନ ପଣ୍ଡା, ଦେବେନ୍ଦ୍ର ନାୟକ, ଶଶିକାନ୍ତ ମହାନ୍ତି, ମନୋଜ ବିଶ୍ୱାଳ, ଓଲିଉଡ ଷ୍ଟାର ପଞ୍ଚାନନ ପାଣିଗ୍ରାହୀ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଉତ୍ସବ ସାଲେପୁର ପବିତ୍ର ପ୍ଲାବନ ଭୂମି ସାହେଶ୍ୱରୀଙ୍କର ଅମୃତମୟ ପଦାରବିନ୍ଦରେ ଆଜି ଉଦଯାପିତ ହୋଇଯାଇଛି। ଅମୃତମୟ କାର୍ଯ୍ୟକ୍ରମ ଆଜି 10,000 ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। ଆଜି ସାଲେପୁର ମାଟିରେ ଭାଗବତ ଚେତନାକୁ ଉଜ୍ଜୀବିତ କରିବା ପାଇଁ ହଜାର ହଜାର ସଂଖ୍ୟାର ଭକ୍ତ ଆଗମନ କରିଥିଲେ। ଏ ଅମୃତମୟ କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ ହେଉଛି ଘରେ ଘରେ ଭାଗବତ ପହଞ୍ଚୁ। ଯେତେ ଦିନ ପର୍ଯ୍ୟନ୍ତ ପୁଣି ଭାଗବତ ଚେତନା ଭାଗବତର ଘରେ ଘରେ ପ୍ରଚାର ହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ ପାଶ୍ଚାତ୍ୟ ସଭ୍ୟତା ପୁଣି ଆମମାନଙ୍କ ଭିତରେ ଉଜ୍ଜୀବିତ ରହୁଥିବ। ତେଣୁ ଜଗନ୍ନାଥ ସଂସ୍କୃତିକୁ, ଓଡ଼ିଆ ପ୍ରାଣକୁ, ଓଡ଼ିଆ ଚେତନାକୁ ରୁଦ୍ଧିମନ୍ତ କରିବାକୁ ହେଲେ ପୁନଃ ଭାଗବତ ଟୁଙ୍ଗିକୁ ଗ୍ରାମେ ଗ୍ରାମେ ଆଉ ଭାଗବତ ଗ୍ରନ୍ଥକୁ, ଭାଗବତ ଭଗବାନଙ୍କୁ ପ୍ରତ୍ୟେକ ପରିବାରରୁ ପହଞ୍ଚେଇ ପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଅଗଣିତ ଓଡ଼ିଆ ଭାଗବତ ପ୍ରେମୀ, ଜଗନ୍ନାଥ ପ୍ରେମୀମାନଙ୍କୁ ବିନମ୍ର ନିବେଦନ, ଯଦି ଆପଣ ଚାହୁଁଛନ୍ତି ଜଗନ୍ନାଥ ସଂସ୍କୃତି ବଞ୍ଚି ରହୁ, ଓଡ଼ିଆ ଚିନ୍ତା ଓ ଚେତନା ବଞ୍ଚି ରହୁ, ଓଡ଼ିଆ ଅସ୍ମିତା ବଞ୍ଚି ରହୁ, ତାହେଲେ ଆମେ ସମସ୍ତଙ୍କୁ ପୁନଃ ଗ୍ରାମ ଗ୍ରାମରେ ଭାଗବତ ଟୁଙ୍ଗି, ଘରେ ଘରେ ଭାଗବତ ଗ୍ରନ୍ଥକୁ ସ୍ୱାଧ୍ୟାୟ ଓ ପଠନ କରିବାର ଆବଶ୍ୟକତା ଅଛି। ତାହେଲେ ଓଡ଼ିଆ ଚେତନା, ଓଡ଼ିଆ ପ୍ରାଣ, ଜଗନ୍ନାଥ ଚେତନା ପୁନଃ ଉଜ୍ଜୀବିତ ହେଇପାରିବ। ଆପଣମାନଙ୍କର ମଙ୍ଗଳ କାମନା କରି, ସମସ୍ତ ଓଡ଼ିଆ ଜାତିର ମଙ୍ଗଳ କାମନା କରି ବାଣୀକେ ବିରାମ ଦଉଛି। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଆଜି ସାଲେପୁର ଭାଗବତ ପାରାୟଣ ସପ୍ତାହର ଅନ୍ତିମ ଦିବସ। ଦୀର୍ଘ 7 ଦିନ ହେବ ସାଲେପୁରରେ ଯେଉଁ ଅମୃତାନନ୍ଦ ମହାରାଜ ଯେଉଁ ଅମୃତ ଭାଷଣ ଦେଲେ, ପ୍ରବଚନ ଦେଲେ, ଲୋକମାନଙ୍କୁ ଆକୃଷ୍ଟ କରାଇଲେ, ସମସ୍ତେ ଆନନ୍ଦର ସହିତ ତାଙ୍କୁ ଧନ୍ୟବାଦ ଦେଲେ। ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ଗାଁ ଗାଁ ଗଣ୍ଡାରେ ଭାଗବତର ପ୍ରସାର ପ୍ରଚାର ଲାଭ କରୁ। ପାଦ ପଦ୍ମରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ବେଲିକା ପରିଚୟ ସାରା ବିଶ୍ୱରେ କୋଣ ଅନୁକୋଣରେ ମା ବେଲିକା ସମସ୍ତେ ପରିଚିତ। ଯେତେବେଳେ ଏଇଟା ସାଲେପୁର ଏ ପବିତ୍ର କ୍ଷେତ୍ର ହେଇ ଉଠିଛି, ଆଜି ଏମିତି ପବିତ୍ର ଦିନ ଯେ ମୁଁ ଏମାନଙ୍କର ଏ ପବିତ୍ର ଗାଥା ଶୁଣିକି ବି ମଧ୍ୟ ଏ ପୀଠକୁ ଆସିଥିଲି, ଏଇ ସ୍ଥାନକୁ। ମା ସାଲେଶ୍ୱରୀ ଏଇ ପୀଠରେ ବିରାଜିତ। ଏହି ପୀଠରେ ଯେତେବେଳେ ଦିବ୍ୟ ଗାଥା ଆଲୋଚନା କରାଯାଉଥିଲା, ଭାଗବତ ସପ୍ତାହ ଟୁଙ୍ଗି ବି ମଧ୍ୟ କରାଯାଉଥିଲା। ଯେତେବେଳେ ଭାଗବତ ସପ୍ତାହ ବିଲୁପ୍ତ ହେଇ ଆସୁଛି, ଇଏ କେତେ ଆନନ୍ଦର ଉଲ୍ଲାସର ଦିନରେ ଏ ବି ଭାଗବତ ସପ୍ତାହକୁ ମଧ୍ୟ ଅଧ୍ୟୟନ କରିଛନ୍ତି। ସାରା ବିଶ୍ୱରୁ ବି ମଧ୍ୟ ଲୋକ ଆସିଯାଇଛନ୍ତି ବି, କିଛି ଲୋକ ଆସିଛନ୍ତି ଏବଂ ଜନସମୁଦ୍ର ବି ଏଠି ସମାଗମ ହେଇଛନ୍ତି। ମୁଁ ବହୁତ ଖୁସି ଅନୁଭବ କରିଛି, ଆନନ୍ଦ ଅନୁଭବ ବି ମଧ୍ୟ କରିଛି। ଜୟ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଏ ହେଉଛି କାର୍ତ୍ତିକ ମାସ ଗୋଟେ ଧର୍ମର ମାସ। ମୁଁ ଭାଗବତ ପଢ଼େ, ଅନ୍ୟକୁ ଭାଗବତ ପଢ଼ିବାର ସୁଯୋଗ ବି ଦେଇଛି ଏବଂ ଭାଗବତ ପଢ଼ନ୍ତୁ ବୋଲି ମୁଁ ଆହ୍ୱାନ ବି କରୁଛି। ଆଉ ମୋର ଗୋଟେ ଆହ୍ୱାନ, ପ୍ରତି ଗାଁ ଗାଁରେ, ପ୍ରତି ଘରେ ଘରେ ଭାଗବତ ଟୁଙ୍ଗିରେ ଭାଗବତ ଶ୍ରବଣ କରିବା, ଭାଗବତ ପଢ଼ିବା, ଅନ୍ୟକୁ ମଧ୍ୟ ପଢ଼େଇବା, ଏହା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେତେ ଭାଗବତ ଟୁଙ୍ଗି ଅଛି, ସମସ୍ତଙ୍କର ଆଉ ମାନେ ଯାହା ଯେଉଁମାନେ ପଢ଼ୁନାହାନ୍ତି ତାଙ୍କୁ କେମିତି ପଢ଼ିବେ, କେମିତି ଆଗକୁ ଯିବେ, ସେଥିପାଇଁ ମୁଁ ଚେଷ୍ଟା କରିବି। ଏବଂ ପ୍ରତି ଭାଗବତ ଟୁଙ୍ଗିକି ଗୋଟେ ଲେଖା ଭାଗବତ ବହି ଦେବି ବୋଲି ମୁଁ ଆଶା କରିଛି ଏବଂ ମଧ୍ୟ ଦେବି। ଏ ଯେଉଁ 7 ଦିନ ଭବ୍ୟ ପରିବେଶ ରହିଲା, ମୁଁ ଭାବୁଛି ଆଉ ଏ ଭବ୍ୟ ପରିବେଶ କାଲିକି ନଥିବ। କିନ୍ତୁ ସମସ୍ତେ ଏକ ଚିତ୍ତରେ, ଏକ ମନରେ ଭାଗବତ ଶ୍ରବଣ କରିବା ଏବଂ ଭାଗବତ ପଢ଼ିବା ମୁଁ ଆଶା କରୁଛି। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଦୀର୍ଘାୟୁ ଏବଂ ସାଧୁ ସନ୍ତଙ୍କର ପାଦ ଦେଶରେ ମୁଁ ଆଉ ସମସ୍ତେ ଭାଗବତ ଶ୍ରବଣ କରୁଛନ୍ତି, ଭାଗବତ ମଧ୍ୟ କାଲିଠାରୁ ପଢ଼ିବେ ବୋଲି ପ୍ରତିଜ୍ଞା କରିଛନ୍ତି ଆଉ ସମସ୍ତେ ଭାଗବତ ପଢ଼ିବେ। ମୁଁ ଏତିକି କହୁଛି ବିନୟତା ସହିତ।
ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଭାଗବତ ବି ପଢ଼ନ୍ତୁ।
ସାଲେପୁରରୁ ରହିମୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।